ସଟ୍ଡାଉନ୍ ହଟିବା ପରେ ଭଦ୍ରକ ସହରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା କରୋନା କଟକଣା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସକାଳ 10ଟାରେ 60 ଘଣ୍ଟାର ସଟ୍ଡାଉନ୍ ହଟିବା ପରେ ହଠାତ୍ ଶହ ଶହ ସଂଖ୍ୟାରେ ଲୋକେ ରାସ୍ତା ଉପରକୁ ଚାଲି ଆସିଥିଲେ। ସମସ୍ତେ ଭୁଲିଗଲେ ଯେ ଭଦ୍ରକ ବର୍ତ୍ତମାନ ବି ରେଡ୍ ଜୋନ୍ରେ ଅଛି।
60 ଘଣ୍ଟାର ସଟ୍ଡାଉନ୍ ହଟିବା ପରେ ଏ ହେଉଛି ଭଦ୍ରକ ସହରର ରବିବାର ଠିକ୍ ସକାଳ 10ଟା ପରର ଦୃଶ୍ୟ। ଯେମିତି ସମସ୍ତେ ଭୁଲିଗଲେ କାହିଁକି ସଟ୍ଡାଉନ୍ ହୋଇଥିଲା। ଭଦ୍ରକ ସହର କଚେରୀ ବଜାର, ଅପର୍ତ୍ତିବିନ୍ଧା ଛକ, ଓଟି ମାର୍କେଟ, କଲେକ୍ଟର ଅଫିସ ସାମ୍ନାର ଦୃଶ୍ୟ। ସତେ ଯେମିତି ସବୁ ଠିକ୍ ହୋଇଗଲା ଓ କରୋନା ଭୂତାଣୁ ଭଦ୍ରକ ଛାଡ଼ି ଚାଲିଗଲା। ଏହି ଦୃଶ୍ୟ ଦେଖିଲେ ଯେ କେହି ଏଭଳି ହିଁ ଅନୁମାନ କରିବ। ଏପ୍ରିଲ 23 ତାରିଖ ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏଁ ଯାଜପୁର, ବାଲେଶ୍ୱର ସହ ଭଦ୍ରକକୁ ସଟ୍ଡାଉନ୍ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା। କିନ୍ତୁ 10ଟାରେ ସଟ୍ଡାଉନ୍ ସରିବା ପରେ ବହୁ ସଂଖ୍ୟାରେ ଲୋକେ ବାହାରକୁ ବାହାରି ଆସି କିଣାବିକା ଆରମ୍ଭ କରିଥିଲେ। ଏପରିକି ସାମାଜିକ ଦୂରତା କଥା ବି ଭୁଲିଗଲେ।
ଯେଉଁ ପରିସ୍ଥିତିରେ ଆଜି ଦିନ 10ଟା ବେଳେ ଯେତେବେଳେ ରାଜ୍ୟ ସରକାରଙ୍କ ଘୋଷଣା ପରେ ଜିଲ୍ଲା ପ୍ରଶାସନ ଯେତେବେଳେ ସଟ୍ଡାଉନକୁ ଦିନ 10ଟା ବେଳେ ହଟେଇଥିଲା, 10ଟା ପୂର୍ବରୁ ହଜାର ହଜାର ସଂଖ୍ୟାରେ ଭଦ୍ରକ ସହରରେ ଜନଗହଳି ଦେଖିବାକୁ ମିଳୁଥିଲା, ଜନସମୁଦ୍ର ଯେମିତି ସମଗ୍ର ସହରରେ, ଯାହା ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି।
ଭଦ୍ରକର ବାସୁଦେବପୁରରେ ଏଯାଏଁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଣ୍ଡାରୀପୋଖରୀରେ 2, ତିହିଡ଼ିରେ 2, ଧାମନଗରରେ 2 ଏବଂ ଭଦ୍ରକ ସହରରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଆକ୍ରାନ୍ତ ଦୁବାଇରୁ ଆସିଥିବା ବେଳେ ପରବର୍ତ୍ତୀ 2 ଜଣଙ୍କ ଜମାତି ଲିଙ୍କ କଥା ସାମ୍ନାକୁ ଆସିଥିଲା। ଆଉ ବାକି ସମସ୍ତେ ପଶ୍ଚିମବଙ୍ଗ ଲିଙ୍କରୁ ସଂକ୍ରମିତ ହୋଇଥିବା ନେଇ ଅନୁମାନ କରାଯାଉଛି। ଗତ 12 ଏପ୍ରିଲ ସୁଦ୍ଧା ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେତେବେଳେ ଭଦ୍ରକରେ ମାତ୍ର 3 ଜଣ ଆକ୍ରାନ୍ତ ଥିଲେ। ଆଶା କରାଯାଉଥିଲା ସେହି ସଂଖ୍ୟାରେ ବ୍ରେକ୍ ଲାଗିବ ଏବଂ ଭଦ୍ରକ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। କିନ୍ତୁ ସଂଖ୍ୟା 16କୁ ଛୁଇଁଲା ପରେ ମଧ୍ୟ ଅନେକ ଏଯାଏଁ ସଚେତନ ହୋଇନଥିବା ପରି ମନେ ହେଉଛି।
ଜିଲ୍ଲା ପ୍ରଶାସନ କାହିଁକି କୋହଳ ମନୋଭାବ କଲା? ରାଜ୍ୟ ସରକାର ଏତେ ଗାଇଡ଼ଲାଇନ୍ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆଜି କୋହଳ ମନୋଭାବ କରିଥିବା ଯୋଗୁଁ ଆଜି ହଜାର ହଜାର ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ମଧ୍ୟ ଦେଖିବାକୁ ମିଳୁନାହିଁ।
ପଶ୍ଚିମବଙ୍ଗରୁ ଫେରିଥିବା ଆହୁରି ଅନେକ ଲୋକ ଏହି ସଂକ୍ରମଣକୁ ବଢ଼ାଇ ପାରନ୍ତି। ସୂଚନା ଅନୁସାରେ ପ୍ରାୟ 1200 ଲୋକଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। ଏସବୁର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି।
ସଟ୍ଡାଉନ୍ ଯେହେତୁ ଥିଲା, ଉଠିଛି, ଲୋକ ଟିକେ ନାକୁ ସଡନଲି ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଜି ମଧ୍ୟ ଅକ୍ଷୟ ତୃତୀୟା ଅଛି, କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆମେ ଏସେନ୍ସିଆଲ ସର୍ଭିସେସ୍ ଯାହା ଆଭେଲେବୁଲ୍ ଅଛି ରହିବ। ଇମିଡ଼ିଏଟଲି ରାସ୍ତା ଉପରେ ଆସିକି ଆମେ ଭିଡ଼ ଜମାଇବାର ନାହିଁ, ରସ୍ କରିବାର ନାହିଁ, କରୋନାକୁ ଆଉ ଆଗକୁ ଦେବା ନାହିଁ ଏବଂ ଯେମିତି ଆଉ ଅଧିକ ସଂକ୍ରମଣ ନ ହେବା ସେଥିପାଇଁ ମଧ୍ୟ କହିବା। ଏବଂ କେତେକ ଜାଗାରେ ଆମେ ଦେଖୁଛୁ କଣ୍ଟେନମେଣ୍ଟ ଏରିଆରେ ମଧ୍ୟ ଲୋକମାନେ ବୁଲୁଛନ୍ତି, ବାହାରକୁ ଟିକେ ଆସୁଛନ୍ତି। ତେଣୁ ସେଠି ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି, ତାଙ୍କୁ ମଧ୍ୟ କହିଛୁ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଯେମିତି ଭାବରେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲିଛି, ସେଠି ସମସ୍ତେ ଯେମିତି ଠିକ୍ ଭାବରେ ରହିବେ, ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଛି, ଗାଇଡ଼ଲାଇନ୍ ଅଛି, ପାଳନ କରିବେ।
ସରକାରୀ ସ୍ତରରେ ପଦକ୍ଷେପ ଛଡ଼ା ସବୁଠୁ ବଡ଼ କଥା ହେଉଛି କରୋନା ସଂକ୍ରମଣ ରୋକିବା ପାଇଁ ସାଧାରଣ ଜନତା କେତେ ସଚେତନ। ସଟ୍ଡାଉନ୍ ପରେ ପରେ ଭଦ୍ରକରେ ଏଭଳି ଭିଡ଼ ସଂକ୍ରମଣକୁ ବଢ଼ାଇବାର ଆଶଙ୍କା ସୃଷ୍ଟି କରିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।